କଳାହାଣ୍ଡି ବିଜେପି ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସଫଳତାର 12 ବର୍ଷ ପୂର୍ତ୍ତି ଓ ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ସଫଳତାର 2 ବର୍ଷ ପୂର୍ତ୍ତି ଅବସରରେ 12/6/26 ଶୁକ୍ରବାର ଦିନ ସକାଳ 11 ଘଟିକା 30 ମିନିଟ୍ ସମୟରେ ସ୍ଥାନୀୟ ହୋଟେଲ ଭାଗୀରଥୀ ଇନ୍ କନଫରେନ୍ସ ହଲଠାରେ ସାମ୍ବାଦିକମାନଙ୍କୁ ନେଇ ସମ୍ବାଦ ଚର୍ଚ୍ଚା ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସରକାରଙ୍କ ସଫଳତା ଉପରେ ସୁଚିନ୍ତିତ ମତାମତ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ଯୁଗଳ କିଶୋର ପୋଡ଼, ଜଙ୍ଗଲ ପରିବେଶ ତଥା ଶ୍ରମ ବିଭାଗ ମନ୍ତ୍ରୀ ମାନ୍ୟବର ଶ୍ରୀ ଗଣେଶ ରାମ ଖୁଣ୍ଟିଆ, ଧର୍ମଗଡ଼ ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ସୁଧୀର ରଞ୍ଜନ ପଟଯୋଶୀ, ରାଜ୍ୟ ଉପସଭାପତି ଭବେନ୍ଦ୍ର ପଣ୍ଡା, ବରିଷ୍ଠ ଆଇନଜୀବୀ ଦେବେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, କଳାହାଣ୍ଡି ଓଡ଼ିଶାର ବଡ଼ ଜିଲ୍ଲା ଏବଂ ଓଡ଼ିଶାର ଭାତ ଚାଷୀମାନଙ୍କର ଏଠି ଯୋଗଦାନ ସବୁ ଖାଦ୍ୟ ଯୋଗାଇବା ପାଇଁ ଏବଂ ଓଡ଼ିଶା ଯେତେ ଖାଦ୍ୟ ପ୍ରଡକ୍ସନ୍ ହେଉଛି, ଦ୍ୱିତୀୟ ଜିଲ୍ଲା ଅଛି ଖାଦ୍ୟ ଯୋଗାଇବାର। ନିଶ୍ଚିତ ଭାବରେ ଏଠି ଏଗ୍ରିକଲଚର ସେକ୍ଟରକୁ ଅଧିକା ପ୍ରାୟୋରିଟି ଦେବାର ଅଛି। ଅନ୍ୟାନ୍ୟ କିଛି ଟ୍ରାଇବାଲ୍ ଏରିଆରେ କାମ କରିବାର ଅଛି। ଆଉ କିଛି ଆମର ପରିବେଶରେ ଯେଉଁ ଆପଣଙ୍କର ନର୍ଲା ହଉ ଏବଂ ଲାଞ୍ଜିଗଡ଼ ଅଞ୍ଚଳରେ ଯେଉଁ ପ୍ରକାର ଆଦିବାସୀମାନଙ୍କର ସମସ୍ୟା ଅଛି, ସେ ଦିଗରେ ମଧ୍ୟ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ସେ ଅଞ୍ଚଳକୁ କେମିତି ଆମେ ଲଙ୍ଗ୍ ଟର୍ମ ଯେଉଁ ଆମର ଜଙ୍ଗଲ ଜମିକୁ ଏନକ୍ରୋଚ୍ କରିକି ଲୋକମାନେ ଚାଷବାସ କରୁଛନ୍ତି, ତାକୁ ଆମେ ରୋକିବା ଏବଂ ତାଙ୍କୁ ବିକଳ୍ପ ବ୍ୟବସ୍ଥା କେମିତି ସେ ଅଞ୍ଚଳର ଲୋକମାନଙ୍କୁ ଦେବା, ସେଥିପାଇଁ ସରକାର କାମ କରୁଛନ୍ତି। କଳାହାଣ୍ଡି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କେମିତି ଯୋଡ଼ିବା ଏବଂ ଲମ୍ବା ଯୋଜନା, ଭିଜିବଲ୍, ଯେଉଁଟାକି ଆଖି ଦୃଶିଆ କାମ ନିଶ୍ଚିତ ଭାବରେ କଳାହାଣ୍ଡି ପାଇବ। ଏଥିରେ ମାନ୍ୟବର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ସ୍ପିନିଂ ମିଲ୍, ଅନ୍ୟାନ୍ୟ ଶିଳ୍ପ ଯାହା ସବୁ
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।